ଚାଷୀଙ୍କୁ ମଣ୍ଡିରେ କିପରି ବ୍ୟବହାର ଦେଖାଯାଉଛି, କେତେ ସମୟ ଅପେକ୍ଷା କରିବାକୁ ପଡୁଛି, ସବୁ ସତ ଏବେ ସାମ୍ନାକୁ ଆସିବ। ଧାନ ସଂଗ୍ରହ ବେଳେ ଏଥରକ ମଣ୍ଡିରେ ଲାଗିବ ସିସିଟିଭି କ୍ୟାମେରା। ନଭେମ୍ବର 1ରୁ ମଣ୍ଡିରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ। ଆଉ ଏଥରକ ଧାନ ସଂଗ୍ରହ ବେଳେ ମଣ୍ଡିରେ ଲାଗିବ ସିସିଟିଭି କ୍ୟାମେରା। ଧାନ ମଣ୍ଡିରେ ଏଥରକ ସିସିଟିଭି କ୍ୟାମେରା ବାଧ୍ୟତାମୂଳକ କରାଯାଇଛି। ଖରିଫ ଚାଷ ବେଳେ ଉତ୍ପାଦନ ହୋଇଥିବା ଚାଷୀଙ୍କ ବଳକା ଧାନ ମଣ୍ଡିରେ ଦେଇପାରିବେ। ଧାନ ସଂଗ୍ରହରେ ସ୍ୱଚ୍ଛତା ଅବଲମ୍ବନ ପାଇଁ କଡ଼ା ପଦକ୍ଷେପ ନେଇଛି ରାଜ୍ୟ ସମବାୟ ବିଭାଗ। ପ୍ରତି ମଣ୍ଡିରେ ସେଇଥିପାଇଁ ସିସିଟିଭି କ୍ୟାମେରା ବାଧ୍ୟତାମୂଳକ କରିଛି ବିଭାଗ। ଆଉ ଏହି ନିୟମକୁ କଡ଼ାକଡ଼ି କରିବା ପାଇଁ ତାଗିଦ ବି କରାଯାଇଛି। ଏନେଇ ରାଜ୍ୟର ସମସ୍ତ Divisional Deputy Registrar of Cooperative ସୋସାଇଟିଜକୁ ବିଭାଗ ପକ୍ଷରୁ ଚିଠି କରାଯାଇଛି। ସୂଚନା ଥାଉ କି, ରାଜ୍ୟରେ ଚଳିତ ଖରିଫରେ ମୋଟ 59.73 ଲକ୍ଷ ହେକ୍ଟର ଜମିରେ ଧାନ ଚାଷ ହୋଇଛି। ଏ ବର୍ଷ ଧାନ ଚାଷ ଭଲ ହେବ ବୋଲି କହିଛନ୍ତି ରାଜ୍ୟ କୃଷି ବିଭାଗ ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ଆକଳନ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଧାନ ମଣ୍ଡିର ଅନିୟମିତତା ଦୂର ପାଇଁ ପଦକ୍ଷେପ ନେଇଛନ୍ତି ସଚିବ। ସେଇଥିପାଇଁ ଧାନ ମଣ୍ଡିରେ ସିସିଟିଭି କ୍ୟାମେରା ଲଗାଇ ବିଭାଗୀୟ ଅଧିକାରୀଙ୍କ ନଜରରେ ସବୁ କାମ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଚାଷୀଙ୍କୁ ମଣ୍ଡିରେ କିପରି ବ୍ୟବହାର ଦେଖାଯାଉଛି, କେତେ ସମୟ ଅପେକ୍ଷା କରିବାକୁ ପଡୁଛି, ସବୁ ସତ ଏବେ ସାମ୍ନାକୁ ଆସିବ। ଏହା ପୂର୍ବରୁ ସବୁ ମଣ୍ଡିକୁ ତଥ୍ୟ ମାଗିଛି ବିଭାଗ। ଏହା ପୂର୍ବରୁ କେତେକ ମଣ୍ଡିରେ ସିସିଟିଭି ଲାଗିଥିଲା। ତେବେ କେତେ ଜାଗାରେ ଲାଗିଛି, କେତେ ଖରାପ ଅଛି, ତାହାର ତଥ୍ୟ ମଧ୍ୟ ମାଗିଛି। ସେହି ଅନୁସାରେ ସମସ୍ତ ମଣ୍ଡିରେ ସିସିଟିଭି ବାଧ୍ୟତାମୂଳକ କରାଯିବ। ଚାଷୀଙ୍କୁ ମଣ୍ଡିରେ କିପରି ବ୍ୟବହାର ଦେଖାଯାଉଛି, କେତେ ସମୟ ଅପେକ୍ଷା କରିବାକୁ ପଡୁଛି, ସବୁ ସତ ଏବେ ସାମ୍ନାକୁ ଆସିବ। ଧାନ ସଂଗ୍ରହ ବେଳେ ଏଥରକ ମଣ୍ଡିରେ ଲାଗିବ ସିସିଟିଭି କ୍ୟାମେରା। ନଭେମ୍ବର 1ରୁ ମଣ୍ଡିରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ। ଆଉ ଏଥରକ ଧାନ ସଂଗ୍ରହ ବେଳେ ମଣ୍ଡିରେ ଲାଗିବ ସିସିଟିଭି କ୍ୟାମେରା।